ବିଭିନ୍ନ ମଠ ଓ ମନ୍ଦିରରେ ସିରିଜ ଚୋରି ହେଉଥିବା ବେଳେ ଆଜି ଦୁର୍ବୃତ୍ତମାନେ ବାରିପଦାର ସାନ ଜଗନ୍ନାଥ ମନ୍ଦିରକୁ ଟାର୍ଗେଟ କରିଛନ୍ତି। ଆଜି ସକାଳୁ ମନ୍ଦିର ଟହଲିଆ ଦ୍ୱାରା ଖୋଲିବା ପରେ ମନ୍ଦିରର ଗର୍ଭଗୃହର ତାଲା କଡ଼ି କଟା ହୋଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ମନ୍ଦିର ସେବାୟତ ଓ ପୂଜକମାନେ ଆସି ପୋଲିସକୁ ଖବର ଦେଇଥିଲେ। 400 ବର୍ଷ ପୁରୁଣା ମନ୍ଦିରରେ ଅନେକ ପୁରାତନ ମୂର୍ତ୍ତି ଓ ଠାକୁରଙ୍କ ସାମଗ୍ରୀ ଥିବାବେଳେ ଏସବୁକୁ ଦୁର୍ବୃତ୍ତମାନେ ନେଇପାରିନାହାନ୍ତି। ଚୋରମାନେ ମନ୍ଦିର ଭିତରକୁ ପଶି ଠାକୁରଙ୍କ ଆଲମାରିକୁ ତାଡ଼ି ଦେଇଛନ୍ତି। ମନ୍ଦିର କର୍ତ୍ତୃପକ୍ଷ ପକ୍ଷରୁ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ରାତ୍ରି ଜଗୁଆଳିଙ୍କ ସହିତ ସିସିଟିଭି ଲଗାଇବାର ଦାବି କରିଛନ୍ତି ସେବାୟତଗଣ।
ସକାଳୁ ଆମ ଟହଲିଆ ଛୁଆ ଦେଖିଲା ଯେ ମନ୍ଦିରର କବାଟର କଡ଼ା ହେକା ସବୁ କାଟା ହେଇଛି ଆଉ ଲୁଗାପଟା ସବୁ ଛିନବିଛିନ ହେଇ ପଡ଼ିଛି ଗଡ଼ରେଜରୁ। ଆଉ ଦେଖିକି ମୋତେ ଜଣେଇଲା। ଆଉ ମୋତେ ଜଣେଇଲା ପରେ ମୁଁ ଆସିଲି। ଆସିଲା ପରେ ମୁଁ ବି ଦେଖୁଛି ସେଇଆ, ସେ ଟହଲିଆ ଯାହା କହିଥିଲା ସେଇଆ ହିଁ ହେଇଛି। ଆଉ
କ'ଣ ହେଇଥାଇପାରେ ଭାଇ?
ଏଇଟା କୌଣସି ଦୁର୍ବୃତ୍ତମାନେ ଚୋରି କରିବାର ଜଣାପଡ଼ୁଛି। ଆଉ
କ'ଣ କ'ଣ ଚୋରି କରିଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ତ ଯାହା ପୋଲିସ ଆସିଥିଲେ, ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଆପଣଙ୍କର ଜଣାପଡ଼ିଲା ଯେ ଆମର ସେ ଗଡ଼ରେଜ ଭିତରେ ଘଣ୍ଟି ଥିଲା, ଶଙ୍ଖ ବୈଠି ଥିଲା ଆଉ ଆପଣଙ୍କର ଗିଲାସ ଥିଲା। ତା ଭିତରୁ ଅଳ୍ପ କିଛି ଯାଇଛି ଆଉ ଅଳ୍ପ କିଛି ଅଛି।
ପାଖାପାଖି ମୂଲ୍ୟ କେତେ ହେବ ସେମାନଙ୍କର?
ମୂଲ୍ୟ ସେମିତି ବେଶୀ ନାହିଁ, ଏଇ 2-3 ହଜାର ଟଙ୍କା ହେବା ଭିତରେ। ଆଉ
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ଏଇନା ଦାବି କରୁଛୁ ଆପଣଙ୍କର ଆମର ମନ୍ଦିରର ସୁରକ୍ଷା ପାଇଁ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ମନ୍ଦିରର ସମସ୍ତ ସେବାୟତ ବା ସମସ୍ତ ଜିନିଷକୁ ସୁରକ୍ଷିତ ଭାବରେ ରଖିବା ପାଇଁ ମନ୍ଦିରର ଯେଉଁ ପାଇକ ନିଯୁକ୍ତି କରିବା ପାଇଁ ତାକୁ ଗୋଟେ ପଦକ୍ଷେପ ଗ୍ରହଣ କରନ୍ତୁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।